ଟିକେ ଆଜ୍ଞା, ଆପଣଙ୍କ ପରିଚୟ ପ୍ରଦାନ କରିବେ।
ଦଶରଥ ରାଉତ, ରାଜନଗର ସୁରକ୍ଷା କମିଟି ତରଫରୁ ଯେଉଁ ଆମେ ମେମୋରାଣ୍ଡମ୍ ଆଜି ଦେଲୁ ତହସିଲଦାରଙ୍କୁ ଯେ ରାଜନଗରରେ ଯେଉଁଭଳି ଭାବରେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ଧନ ଜୀବନ ମାନେ କ୍ଷତି ହେଉଛି, ତେଣୁ ସେଗୁଡ଼ାକୁ ରୋକିବା ପାଇଁ ଆମେ କଲେକ୍ଟରଙ୍କୁ, ଏସ୍ପି ସାହେବଙ୍କୁ ଏବଂ ସରକାରଙ୍କୁ ମେମୋରାଣ୍ଡମ୍ ଦେଇଛୁ। ଏଟାକୁ ତୁରନ୍ତ ପଦକ୍ଷେପ ନିଆଯାଉ ଏବଂ ଯେଉଁ ଭାରି ଯାନ ଯେଉଁ ଯିବା ଆସିବା କରୁଛି, ସେ ସମୟରେ ସ୍କୁଲ କଲେଜ ପିଲା ବି ଯିବା ଆସିବା କରୁଛନ୍ତି, ଯେଉଁଠି ବି ଫ୍ରିକ୍ୱେଣ୍ଟ ଆକ୍ସିଡେଣ୍ଟ ହେଉଛି। ତେଣୁ ସେଗୁଡ଼ାକୁ ସକାଳୁ 7ରୁ 9 ପର୍ଯ୍ୟନ୍ତ, ରାତି 9ଟା ପର୍ଯ୍ୟନ୍ତ ସେଗୁଡ଼ା ବନ୍ଦ କରାଯାଉ ଆଉ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଉ। ଆଉ ଯେଉଁ ବାଇକର ମାନେ ସବୁ ବାଇକ୍ ଚଲାଉଛନ୍ତି, ସେମାନେ ତାଙ୍କର କୌଣସି ଲାଇସେନ୍ସ ନାହିଁ, ହେଲମେଟ୍ ନାହିଁ, ସେଗୁଡ଼ା ଯାଞ୍ଚ କରାଯାଉ। ତେଣୁ ସରକାରଙ୍କୁ ଆମେ ଜ୍ଞାପନ ଦେଉଛୁ, ଏଇଟା ତୁରନ୍ତ ପଦକ୍ଷେପ ନିଆଯାଉ, ନହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ।
ଧନ୍ୟବାଦ।
ଆଡ଼ଭୋକେଟ୍ କମ୍ ପ୍ରେସିଡେଣ୍ଟ, ରାଜନଗର ବାର।
କ'ଣ କହିବେ, ଆଜି ଯେଉଁ ଆପଣମାନଙ୍କର ଜନସୁରକ୍ଷା ମଞ୍ଚ ତରଫରୁ ନୂତନ ତହସିଲଦାର ସାର୍ଙ୍କ ପାଖରେ ଆପଣଙ୍କର ମେମୋରାଣ୍ଡମ୍ କପି ଦେଲେ, କ'ଣ ସମସ୍ତ ଦାବି ଥିଲା? କାହିଁକି ଏ ପ୍ରକାର ନୂଆ ପଦକ୍ଷେପ ଗ୍ରହଣ କଲେ? ଆଇନଜୀବୀ, ବୁଦ୍ଧିଜୀବୀ, ଗଣମାଧ୍ୟମ, କ'ଣ କହିବେ ସେ ସମ୍ପର୍କରେ?
ଅତୀତରେ ଅନେକ ଆକ୍ସିଡେଣ୍ଟ ହେଇଛି, ଯେଉଁଟାକି ହାଇୱେ ଆକ୍ସିଡେଣ୍ଟ। ତେଣୁ ସେ ଆକ୍ସିଡେଣ୍ଟକୁ ରୋକିବା ପାଇଁ ଆମେ ଦାବିପତ୍ର ଉପସ୍ଥାପନ କଲୁ ଯେ ସକାଳ 8ଟାରୁ, 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଭାରୀ ଯାନ ଚଳାଚଳ ବନ୍ଦ କରାଯାଉ। ସେ ସମୟରେ ସ୍କୁଲ ପିଲାମାନେ, କଲେଜ ପିଲାମାନେ, ମାନେ ଅଫିସିଆଲି ବହୁତ ମଧ୍ୟ ଯାତାୟାତ, ଗାଡ଼ି ମଟର ବହୁଳ ପରିମାଣରେ ଯାତାୟାତ କରାଯାଉଛି। ତେଣୁ ସେ ସମୟଟାରେ ବନ୍ଦ କରାଯାଇକି ରାତି ସମୟରେ ହାଇୱାକୁ ଛଡ଼ାଯାଉ।
ଅଙ୍କୁଶ ଲାଗିବ? ପ୍ରଶାସନ ଅଙ୍କୁଶ ଲଗେଇବ?
କେତେ ଦୂର କାର୍ଯ୍ୟକାରୀ ହେବ ପ୍ରଶାସନ, ଆମେ ସେ ପାଇଁ ଦାବି ଉପସ୍ଥାପିତ କରିଛୁ ଏବଂ ସମ୍ପୂର୍ଣ୍ଣ ଆଶା କରିବୁ ନିଶ୍ଚିତ ଭାବରେ ତାକୁ ପୂରଣ କରିବା ପାଇଁ।
ଧନ୍ୟବାଦ।
ବହୁ ସଂଗଠନ, ଆଡ଼ଭୋକେଟ୍ର ସଂଗଠନ, ବୁଦ୍ଧିଜୀବୀ ସଂଗଠନ, ଏସ୍ ସି ସଂଗଠନ, ବଣିଜ ସଂଗଠନ ସମସ୍ତେ ଏକଜୁଟ ହୋଇ ଏହାର ପ୍ରତିବାଦ କରିବୁ। ଦରକାର ପଡ଼ିଲେ ରାଜରାସ୍ତା ବନ୍ଦ କରିବୁ ଆଉ ଆଇନ ବିପଦ ପରିଚୟକୁ ହାତକୁ ନେବାକୁ ଆମେ ଏକଜୁଟ ହେବୁ ବା ପ୍ରସ୍ତୁତ ଅଛୁ।
ମୁଁ ବୀରକିଶୋର ମହାନ୍ତି, ତହସିଲ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍।
ଯେଉଁ ଆପଣମାନଙ୍କର ରାଜନଗର ଜନସୁରକ୍ଷା ମଞ୍ଚ ତହସିଲଦାର ସାର୍ଙ୍କ ପାଖରେ ଯେଉଁ ଦାବି ପ୍ରଦାନ କଲେ, ସେ କ'ଣ ଦାବି ଥିଲା?
ଆମର ଦାବି ହେଉଛି, ଦିନବେଳା ଯେଉଁ ହାଇୱେ ଟ୍ରକ୍ ଦିନ ସକାଳ 7ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ଚାଲିବ ନାହିଁ। ଜନସାଧାରଣଙ୍କର ଜୀବନ ହେଉଛି ଗୋଟେ ଅମୂଲ୍ୟ ଜିନିଷ। ତେଣୁକରି ଏଟାକୁ ବନ୍ଦ କରିବା ପାଇଁ ଆମେ ତହସିଲଦାର ପରେ ଜିଲ୍ଲାପାଳଙ୍କୁ ଦେବା ପାଇଁ ଦାବି।
କାହିଁକି ନିର୍ଦ୍ଦିଷ୍ଟ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ବନ୍ଦ କରୁଛନ୍ତି?
କାରଣ ନିର୍ଦ୍ଦିଷ୍ଟ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଲୋକଙ୍କର ସମାଗମ ବହୁତ ହୁଏ। ତେଣୁ ସେହି ସମୟରେ ଗାଡ଼ି ଯାତାୟାତ ବନ୍ଦ ହେଲେ ଆମେ ଜୀବନ ଇଏ ରହିବ ବୋଲି ଆମେ ଭାବୁଛୁ।
ତାଙ୍କ ଲାଇସେନ୍ସ ନାହିଁ, କିଛି ନାହିଁ, ବାଇକ୍ ଚଲେଇ ଯେଉଁ ଲୋକ ଯାଉଛି, ଲୋକ କଚାଡ଼ି ପଡ଼ୁଛି ସେ ବାଇକ୍ ଭାବରେ। ଯେମିତି ବାଇକ୍ ଚଲେଇବା ବନ୍ଦ କରନ୍ତୁ ଆଉ ତାଙ୍କୁ ଟିକେ ଭାରିଯାନ ବନ୍ଦ କରନ୍ତୁ।
ମୁଁ ଆଡ଼ଭୋକେଟ୍ ସୁଶାନ୍ତ କୁମାର ଜେନା, ରାଜନଗର ଜନସୁରକ୍ଷା ମଞ୍ଚର ଆବାହକ।
ଆଜି କ'ଣ ତହସିଲଦାର ସାର୍ଙ୍କ ପାଖରେ ଆପଣମାନଙ୍କର ଦାବିପତ୍ର ରହିଲା?
ଆମ୍ଭେ ଆଜି ତହସିଲଦାର ରାଜନଗର ମାଧ୍ୟମରେ ଜିଲ୍ଲାପାଳ କେନ୍ଦ୍ରାପଡ଼ାକୁ ଏକ ମେମୋରାଣ୍ଡମ୍ ଦେଲୁ। ସେଥିରେ ଆମର 7 ଗୋଟି ଦାବି ଆମେ ଜିଲ୍ଲାପାଳଙ୍କୁ ଦେଲୁ ତୁରନ୍ତ ପଦକ୍ଷେପ ନିମନ୍ତେ। ପ୍ରଥମ ମୁଖ୍ୟ ଦାବି ଆମର ହେଉଛି, ରାଜନଗରକୁ ସକାଳ 7 ଘଟିକା ଠାରୁ ରାତ 9 ଘଟିକା ପର୍ଯ୍ୟନ୍ତ କୌଣସି ଭାରୀ ଯାନ ଓ ହାଇୱେ ଟ୍ରକ୍ ଦିନ ବେଳା ଯେମିତି ବନ୍ଦକୁ ନିଷେଧ କରାଯିବ ଏବଂ ଏଥିପାଇଁ ଜିଲ୍ଲାପାଳ ଏସଓପି ଜାରି କରିବେ। ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ କେନ୍ଦ୍ରାପଡ଼ା, ବିଷୟ: ସଡ଼କ ଦୁର୍ଘଟଣା ଓ ଦୁର୍ଘଟଣା ଜନିତ ଜୀବନହାନି ରୋକିବା ନିମନ୍ତେ ଆଇନ କଟକଣା ଓ ରାସ୍ତାଗୁଡ଼ିକର ପ୍ରଶସ୍ତୀକରଣ, ନବୀକରଣ ଓ ଦିନବେଳା ଭାରୀଯାନଗୁଡ଼ିକ ରାଜନଗର ମଧ୍ୟରେ ପ୍ରବେଶ ନିଷେଧ ସହ ସମ୍ପର୍କିତ। ମହାଶୟ, ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ଅଭିଯୋଗକାରୀ ଜନସୁରକ୍ଷା ମଞ୍ଚ ଓ ରାଜନଗର ଜନସାଧାରଣ ସମସ୍ତ ବ୍ଲକ ତହସିଲ ଥାନା, ରାଜନଗର, ଜିଲ୍ଲା କେନ୍ଦ୍ରାପଡ଼ା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଓ ଦୁର୍ଘଟଣା ଜନିତ ଜୀବନହାନି ରୋକିବା ନିମନ୍ତେ ଆମ୍ଭେ ରାଜନଗର ଜନସୁରକ୍ଷା ମଞ୍ଚ ଓ ରାଜନଗର ଜନସାଧାରଣ ତରଫରୁ କିଛି ମୁଖ୍ୟ ଦାବି ଉପସ୍ଥାପିତ କରୁଅଛୁ। ଏହାର ତ୍ୱରାନ୍ୱିତ ପଦକ୍ଷେପ ନିମନ୍ତେ ଦାବିଗୁଡ଼ିକ ଜଣାଉଅଛୁ। ମୁଖ୍ୟ ଦାବିଗୁଡ଼ିକ: 1ରେ, ପଟ୍ଟାମୁଣ୍ଡାଇ ରାଜନଗର ରାସ୍ତାକୁ ଦିନବେଳା ଅର୍ଥାତ୍ ସକାଳ 7 ଘଟିକା ଠାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ କୌଣସି ଭାରୀଯାନ ବା ହାଇୱେ ଟ୍ରକ୍ ଯାତାୟାତକୁ ନିଷିଦ୍ଧ କରାଯାଉ ଓ ଏଥିପାଇଁ ଜିଲ୍ଲାପାଳ କେନ୍ଦ୍ରାପଡ଼ା 7 ଦିନ ମଧ୍ୟରେ ଏସଓପି ଜାରି କରନ୍ତୁ। ନମ୍ବର 2, ଦିନବେଳା ଡିଏଫ୍ ଅଫିସଙ୍କ ସଂଲଗ୍ନ ମୁଖ୍ୟ ରାସ୍ତାରୁ ହଂସୁଆ ସେତୁ ଦେଇ ରାଜନଗର ଜୟଗୁରୁ ମନ୍ଦିର ଠାକୁର ନୀଳଗିରି ଆଶ୍ରମ ପର୍ଯ୍ୟନ୍ତ 2 ଲେନ୍ ବିଶିଷ୍ଟ ପକ୍କା ସଡ଼କ 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରାଯାଉ। ନମ୍ବର 3, ରାଜନଗର ମାର୍କେଟର ପ୍ରବେଶ ପଥରେ ଥିବା ଚାରି ଛକଠାରେ ପୋଲିସ ଓ ଟ୍ରାଫିକ୍ ନିୟନ୍ତ୍ରଣ ନିମନ୍ତେ ସୁବନ୍ଦୋବସ୍ତ କରାଯାଉ। ନମ୍ବର 4, ରାଜନଗର ହାଇସ୍କୁଲ ସଂଲଗ୍ନ ତାରିଣୀ ମନ୍ଦିର ବଜାର ମଧ୍ୟରେ ଥିବା ଜଗନ୍ନାଥ ମନ୍ଦିର ସମ୍ମୁଖ ଚାରିଛକି ରାସ୍ତା ସାନବଡ଼ ଗୋପାଳପୁର ବୀଣାପାଣି ବଜାର ଚାରିଛକଠାରେ ପୋଲିସ ଓ ଟ୍ରାଫିକ୍ ନିୟନ୍ତ୍ରଣ ନିମନ୍ତେ ସୁବନ୍ଦୋବସ୍ତ କରାଯାଉ। ମଦନପୁର କଲେଜ ତିଛକି ରାସ୍ତାରେ ଟ୍ରାଫିକ୍ ବ୍ୟବସ୍ଥା କରାଯାଉ। 5, ବିଶ୍ୱ ପ୍ରସିଦ୍ଧ ଭିତରକନିକାକୁ ବହୁ ଦେଶୀ ଓ ବିଦେଶୀ ପର୍ଯ୍ୟଟକ ଆସୁଥିବାରୁ ଖାଲଢିପ ହୋଇଥିବା ଆର୍ଆଣ୍ଡବି ମୁଖ୍ୟ ରାସ୍ତା ଖୋଳା ଗେଟ୍ ଠାରୁ ନଳିତା ପାଟିଆକୁ 3 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଉ। ରାଜନଠାରୁ ଗୁପ୍ତି ଆର୍ଆଣ୍ଡବି ରାସ୍ତା ଓ ରାଜନଠାରୁ ଡାଙ୍ଗମାଳ ଆର୍ଆଣ୍ଡବି ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଷ୍ଟ୍ରିଟ୍ ଲାଇଟ୍, ରାସ୍ତା ପାଖ ଗଛରେ ରେଡ଼ିୟମ୍ ଲଗାଯିବାର ବ୍ୟବସ୍ଥା କରାଯାଉ। 6, ସମସ୍ତ ଦୁଇ ଚକିଆ ଓ ଚାରିଚକିଆ ଯାନର ଡ୍ରାଇଭରମାନଙ୍କର helmet, seat belt, driving licence, ମଦ୍ୟପ ଡ୍ରାଇଭରମାନଙ୍କୁ ଚିହ୍ନଟ ଓ ଗାଡ଼ିର କାଗଜପତ୍ର କଡ଼ାକଡ଼ି ଭାବେ ଯାଞ୍ଚ କରାଯିବା ସହିତ ସେମାନଙ୍କ ଉପରେ ସରକାରୀ ବିଧି ବ୍ୟବସ୍ଥା ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପୋଲିସ ପାଟ୍ରୋଲିଂ ଓ ସଡ଼କ ଦୁର୍ଘଟଣାର ଭୟାବହତା ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ କରାଯାଇ ଜନସାଧାରଣଙ୍କୁ ଅବଗତ କରାଯାଉ। ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଆମର ଉପରୋକ୍ତ ସାତ ଗୋଟି ଦାବି ପ୍ରତି ସମୟ ଅବଧି ଅନୁସାରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ରାଜନଗର ଜନସୁରକ୍ଷା ମଞ୍ଚ ଓ ରାଜନଗରବାସୀ କୃତଜ୍ଞତା ହେବୁ। ନଚେତ୍ ଆଗାମୀ ଦିନରେ ଆମେମାନେ ରାସ୍ତାରୋକ, ଗଣଧାରଣା, ବିକ୍ଷୋଭ ପ୍ରଦର୍ଶନ, ଆଇନ ଅମାନ୍ୟ ଆନ୍ଦୋଳନ ଭଳି ଦୃଢ଼ ପଦକ୍ଷେପ ନେବୁ। ଏଥିପାଇଁ ଯେଉଁ ଅପରିଚିତ ସ୍ଥିତି ଉପୁଜିବ, ସରକାର ପ୍ରଶାସନ ଦାୟୀ ରହିବେ। ଇତି ଆପଣଙ୍କ ବିଶ୍ୱସ୍ତ ରାଜନଗର ସୁରକ୍ଷା ମଞ୍ଚ ଓ ଜନସାଧାରଣ।